ଶ୍ରୀରାମ। ହାଏ କହ। ତୁ ଏଇଠି କାହିଁକି ବସୁଛୁ? କାହିଁକି ବସୁଛୁ ସନ୍ଧ୍ୟାବେଳେ ଏମିତି ଆସିକି?
मेरे दोस्त।
ନା ରେ, ଏଠି କହ, 6ଟା ହେଲାଣି, ହେଲେ ଏଇଠି ବସିଛୁ କ'ଣ ପାଇଁ?
ଭଲ ଲାଗୁଛି ମୋର ଦୋସ୍ତ।
ମାନେ ଏଇ ଭିଉଟା ତୋତେ ଭଲ ଲାଗୁଛି ନା?
मेरे दोस्त।
ଆଟମୋସ୍ଫିୟରଟା ତୋତେ ବହୁତ ଭଲ ଲାଗୁଛି, ତ ନେଚରକୁ ଏନ୍ଜୟ କରିବା ପାଇଁ ଆସିକି ବସିଛୁ ନା କ'ଣ?
ଏଇଠି ଶୋଇ ପଡ଼ତେ।
ଏପଟେ ଏପଟେ।
ये हमारा दोस्त है ना, मेरे को बहुत ऊपर आना, ऊपर ऊपर करो, ऊपर ऊपर देखो, मेरा दोस्त है ये।
ନା।
हाय।
ତୋର ବେଷ୍ଟି କିଏ?
बस ରାମ ଆଉ ହେଲା
ବଜରଙ୍ଗବଲି।
ବାପ ରେ, ଆଉ ବିରାଟ କୋହଲି।
ବିରାଟ କୋହଲି ତୋର ବେଷ୍ଟି?
ସବୁ।
ମିଶିଛୁ? ମିଶିଛୁ, ଜାଣିଛୁ?
ତା ଗୀତ ମୁଁ କରେ।
ଓହୋ, କ'ଣ ଲାଗୁଛି?
ହେଇ, ମୁଁ ଗୋଟେ ଢାକା ବଜେଇବି, ଦେଖିବୁ ନା ଢାକା?
ଢାକା କ'ଣ ଯେ? ଆରେ ବା, ଚୁଟି ଉପାଡ଼ି ଦଉଛୁ।
କରିପାରିବ।
ଆରେ, ଆଉଥରେ, ଆଉଥରେ, ଆଉଥରେ। ଆରେ।
ଗଛ ଦେଖୁଛୁ, ଗଛ ବଢିଲାଣି କି ନାହିଁ? ଗଛ ତାର ଗଛ ଜାଗାରେ ଅଛି, ତୋର କଣ ହଉଛି? ତୁଳସୀ ଗଛରେ ବାଜିବ, ପାଦ ବାଜିବ, ଘୁଞ୍ଚେଇ କାଇଁ ଆଡ଼େ। ବସିଛୁ କଣ ପାଇଁ କହ? ମୁଁ ତତେ ଜଗି ପାରିବିନି, ତୁ ଘରକୁ ଚାଲ। ଆସୁନୁ। ଯିବୁନି? ଆକାଶ କାଇଁ ଚାଲିବ, ବାଦଲ ଚାଲେ। ବଢ଼ିଆ ଦେଖାଯାଉଛି ନା ବାବା? ସୁନ୍ଦର, ଖୁବ ସୁନ୍ଦର। କଣ ହେଇଛି?
ପାଗଳ, ପାଗଳ, ପାଗଳ।
ନା ନା, ମତେ ଯୋଉ କାଟିଲା ନା, ମତେ ଯୋଉ କାଟିଲା, ଯୋଉ ଦାଗ ବସେଇଥିଲୁ, ଯୋଉ ଦାଗ ବସେଇଥିଲୁ, ମୁଁ ଖାଇବି ଯା।
ଦେଖନ୍ତୁ କେମିତି କାନ୍ଦୁଛନ୍ତି ଛୁଆଟି ବର୍ତ୍ତମାନ। ଖେଳୁନାହାନ୍ତି ବୋଲି ଦେଖନ୍ତୁ। ରାଗିକିନା କବାଟ ଦେଇଦେଇକି ବସିଛି ଏକୁଟିଆ। ଏଇ ତମ ରୁମ୍ ଲେଖା ହେଇଛି।
ଖେଳୁଛୁ ଆଉ ଏଇଠି। ସେ ସେପଟୁ ଗୋଟେ ପଳାଉଛି, ମୁଁ ଏପଟୁ ଗୋଟେ କବାଟ ଦେଇଛି। ସେ ସେପଟୁ ଗୋଟେ ପଳାଉଛି, ମୁଁ ଏପଟୁ ଗୋଟେ କବାଟ ଦେଇଦେଉଛି।
ମାଉସୀ ସହିତ ଝଗଡ଼ା କ'ଣ ପାଇଁ ହେଲା?
ମଜା ଲାଗେ।
ମଜା ପାଇଁ।
ଛୁରୀ ଆଣୁଲ ଖାଇବି କେମିତି ତାହେଲେ?
କ'ଣ ହେଇଛି? ଏତେ ନା ସରପ୍ରାଇଜ ଦେନି, ଆଉ ଟିକେ ମାରିବୁ ନା ମତେ? ଅନେଇଲୁ, ମତେ ମାରିବୁ? ଅନା, ଅନା।
କଣ?
ମତେ ମାରିବୁ? ଆଉ ମାରିବୁ?
ଦେବୀକୁ ଛାଡ଼ି ରଥରୂଢ଼ ହେଉଛି ମୁଁ କଳା ଶ୍ରୀହରେ, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ। ଶରଧାବାଲିରେ ଦେଖି ନଦୀ ଧୂସ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଦେଖରେ ଦେଖରେ କହ।
ଆରେ ଦେଖରେ ଦେଖରେ ଦେଖରେ, ରଥେ ବସିଛି ମୋ କାଳିଆ ରଜା, ରଥେ ବସି ମୋ କାଳିଆ ରଜା। ଆଗେ ଆଗେ ପଡ଼ିଆ, ପଛେ ପଛେ କାଳିଆ। ଏତିକି। ଛମ୍ ଛମ୍ ଖେଳିବା ଆସ ଛମ୍ ଛମ୍ ଛମ୍, ଠୁକୁଲ ଠାକୁଲ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଏ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଦେବତା ଆଶିଷ ଜନ୍ମ ହୋଇନି, ବାପା ମା କୋଳରେ ବଢ଼ିନି ଶିଖିନି।
ୱାଓ।
ଦେବତା ଆଶିଷ ଜନ୍ମ ହୋଇନି, ବାପା ମା କୋଳରେ ବଢ଼ିନି ଶିଖିନି। ଏ ଘର ଅଗଣା
ଭେରି ଗୁଡ। ହଁ, ମନେ ପକେଇ ପକେଇ ଗା।
ଛୋଟ ପଡ଼ିଆ, ମୋ ପୁଷି ବିଲେଇ, ମୋ ପୁଷି ବିଲେଇ।
ହଁ, ଯେତିକି ଯା ଯା ଶିଖିଛୁ ଗା।
ସେତିକି ଶିଖିଛି।
ୱାଓ।
ଖେଳିବା ଆସ। मासी मासी, स्कर्ट सीखना है मुझे, सिखा दो, सिखा देना, सिखा ना, सिखा सिखा ना।
ଶିଖିନି।
ओ दिल पे चलाई छुरिया।
ଏବେ ଡରିକି
ଗୀତଟା ବଢିଆ ଲାଗୁଛି ଏବେ। କଣ
आ
ମଜବୁରିଆ ହଉଛି କଣ କିରେ?
स्कर्ट सीखना है, स्कर्ट।
ହୁଁ, ହଉ, ସେଠିକି ସେଠିକି ଯା। ଏଇଠିକି ଏଇଠିକି ଏଇଠି ସେ ଏଇ ସିଧାରେ କର, ହବ, ଭଲ ଲାଗିବ।
ଇଏ ସିଧା ତ ହବନି।
ହୁଁ। ତ ଆପଣମାନେ ଦେଖିପାରୁଥିବେ ଏଇ ପିଲାର ଦୁଷ୍ଟାମି ଦିନକୁ ଦିନ କେମିତି ବଢ଼ିବାରେ ଲାଗିଛି, ହେଲେ କମିବାର ନାଁ ହିଁ ଧରୁନି। ତ ଆପଣମାନେ କୁହନ୍ତୁ, ଏମିତିକା ଦୁଷ୍ଟ ଜୀବ ପିଲାଙ୍କୁ କ'ଣ କରାଯିବ? ଓଏ, ହ୍ୟାଲୋ।
ଉଠୁନ, ଉଠୁନ।
କ'ଣ ପାଇଁ?
ନା, କଣ ପାଇଁ?
ଟିକେ ଉଠ ଉଠ।
କଣ କରିବି ମୁଁ?
ଆରେ ଶୁଣ ତ, ଶୁଣ ତ, ଶୁଣ ତ, ଗେଲୁନ ଗେଲୁନ, ଏଇଠି ଘୁଞ୍ଚେ ଘୁଞ୍ଚେ।
ସେଠିକି ଯିବିନି କି?
ତ ଆସ, ମତେ ସ୍କର୍ଟ ଶିଖେଇଦବା।
ଚୁଟି ଗୁଡା ପାଉଡର ପକେଇଛେ, ଚୁଟି ପାଚିଗଲା ଭଳିଆ ଦେଖାଯାଉଛି, ଧଳା ଦେଖାଯାଉଛି ପଛପଟୁ।
ଘୁଞ୍ଚେ ଘୁଞ୍ଚେ। ପାଉଡର କେତିକି ପକେଇକି ଆସିଛି କହିଲା, ଝାଳ ବାହାରିଛି, ଥଣ୍ଡା ଥଣ୍ଡା ଲାଗିବ, ଟିକେ ପକେଇଦେଲୁ।
ଦେଖନ୍ତୁ ପଛପଟେ ଚୁଟି ଗୁଡା ସବୁ।
ପଡ଼ିଯିବୁ, ମୁଁ ବି ପଡ଼ିବି।
ଗୋଟେ ପଡ଼ିଛି ସାପ।
ତୋତେ ମାନେ ଅପରିଷ୍କାର ଲାଗୁନି ଧନ?
ସାପ ଛୁଆଟା, ସାପ ଛୁଆ।
ତୁ ଏଣୁ ତେଣୁ ଜିନିଷ ସବୁ ଧରୁଛୁ, ତୋତେ ମାନେ କୁତୁରା ଲାଗୁନି? ଓଇ।
କଣ
ପକେଇବୁନି ତଳକୁ, କିଏ ଯାଉଥିବ କାହା ଉପରେ ବାଜିବ।
ପକେଇବୁ ନାହିଁ ମନା କଲୁ ମାନେ।
ଏକ
ଦେଖ,
ସବୁ ଫାଲତୁ ଜିନିଷ ଗୁଡ଼ା ଭଲ ଲାଗେନା ମତେ।
ଏଇଟା ଆମ ହାତରେ। ଦେଖ, ସେ ଛୁଆଟିକି ଦେ, ଛୁଆଟି।
କୋଉ ଛୁଆଟା? କୋଉ ଛୁଆଟାକୁ ଦେଖିବୁ ଯେ?
ଏଇଟା ଗାଡ଼ି, ଗାଡ଼ି ଛୁଆ।
ମତେ କୋଉ ଛୁଆକୁ ଦେଖିବାର ନାହିଁ, ମତେ ଖାଲି ତତେ ଦେଖିବାର ଅଛି, କାହିଁକିନା ତୁ ସାଙ୍ଗେ ସାଙ୍ଗେ କେସ୍ କରିଦବୁ।
ନା, ତା ବାପାଠୁ କହିବି ଛୁଆଟା, ତା ବାପାଟା।
ଗୋଡ କୁଆଡେ ଉପରକୁ ଦେଲୁଣି, ଆସ୍ତେ ଆସ୍ତେ କରିବୁ।
ଏଇ, ହେଠି ଡୁଙ୍ଗୁଛୁ କଣ ପାଇଁ? ଶୁଭୁନି? ପୁଣି ସେଠି କାହାକୁ ଡୁଙ୍ଗୁଛୁ? ଆରେ ବଦମାସ! ଏ ପିଲାଟା ଏତେ ଦୁଷ୍ଟ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଯିଏ ଛୋଟବେଳେ ଏତେ ଭଲ ପିଲା ଥିଲା, ଶାନ୍ତ ଶିଷ୍ଟ, କେତେ ଶାନ୍ତ, କେତେ ଧୀର ସ୍ଥିର।
ଗେଲୁ, ଅନା ଟିକେ ଏପଟେ, ଅନା ତ ଟିକେ
ଆରେ ଏଇ ଧନ, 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 କହିଲୁ ଏଇ ଯୋଉ ରୁଦ୍ର I love Utah କହିଲୁ ଟିକେ।
ଏପଟେ, ଏପଟେ, ଏପଟେ।
ହେ, ଭଲସେ କହ ଯେମିତି ସିଏ କହୁଥିଲା। ସୂର୍ଯ୍ୟ,
ତାପରେ
I love you ଟିକେ ତୁ କହ।
କିଏ ଯାଉଥିବ ଗୋଟେ ସୂର୍ଯ୍ୟ କହ, କୋଉ ଝିଅଟା କହୁଛି ନା ଗେଲୁ?
ହଁ, କିଏ କହିବ କହିଲାଣି କୋଉ ସୂର୍ଯ୍ୟକୁ?
କିଏ କହ?
ସୂର୍ଯ୍ୟ ଯିଏ ଯାଉଥିବ ହଁ ହଁ ହଁ।
ହଁ।
ମୁକୁଟାଟା ଦେଖିଦେଲେ କହିବେ, ନା, I hate you.
ଦେଖ ତୁ ନେ।
ଆରେ ବାବା, ହଁ, ଆଉଥରେ ଗୀତଟା ଗାଇଲୁ, କହ।
ଝିରଝିରି ବାଣ।
ଝିରଝିରି ନା ଏଠି।
ବାବା, ସେଟା ଧର ନା, ସେଟା ସବୁ କିଏ କଣ ପକେଇବା ଜିନିଷଟା ତୁ କାଇଁ ଉଠେଇକି ଧରୁଛୁ? ଏଇ ଭିଡିଓ ହଉଛି, ଜାଣିଛୁ ତ? ତଳକୁ ଜମା ବାବା, ଜମା ନୁହେଁ। ଠକିନା ଗୋଟେ ଚାପଡ଼ା ପକେଇଦେମି ଯଦି ପକେଇବୁ। ଏଇଟା ଏମିତି କଣ ପାଇଁ ହଉଛି କହିଲୁ? ତାପରେ କଣ ଆଉ ମନେ ନାହିଁ। ଗଣେଶ ପୂଜା ପାଇଁ ରାମନବମୀରେ ଯେ ଶୋଇ ହେଲାନି, ଏତେ ଡିଜେ, ଏତେ ଡିଜେ ବାଜିଲା ହୋ। ବନାମି ବନାମି ମୁଇଁ ତତେ ଲୋ ଦିଲକେ ବସାମି ବସାମି ମୁଇଁ ତତେ ଲୋ।
ପତାକାରେ କରୁଛି ପତାକା। ରାଗ କଣ ପାଇଁ? ମୁଁ ପତାକାରେ ବି କରୁଛି, ତୋର ବି କରୁଛି। ରାଗ କଣ ପାଇଁ କହ? ଆଉ ସେମିତି କରିବୁ କାମ? ହୁଁ? ଅନା ମତେ ଗେଲୁନ ବାବା, ତୁ ଧୀରେ ସେ ବସ୍, ମୁଁ କଥା କହୁଛି ତତେ। ବଢିଆ କଥାଟେ କହିବି, ଭଲ କଥାଟେ କହିବି ନା। ତୁ ବସ୍ ବସ୍। ନା ନା ଲୋକ ଏଲୁନୁ କହ। ରହ, କହ ଟିକେ ଶୁଣ ନା ତୁ ଗେଲୁନୁ। ଏ ମା, ଫୋନ ପଡ଼ିଯିବ ବାବା। ଆଉ ଏମିତି କାହିଁ କଲୁ? ଆଉ କାହା ଜିନିଷ ଧରିବୁ?
ସେଟା କାହା ଜିନିଷ କି? ସେଟା ତ କାହା ଜିନିଷ।
ହଁ, ଆଉ କାହା ଜିନିଷ ଯଦି ନୁହେଁ, ସେଟା କଣ କିଏ ପକେଇଛି ନା କଣ କହ? କିଏ ପକେଇଛି? ସବୁବେଳେ ରାଗୁଛୁ କଣ ପାଇଁ? ଏଇ।
ରାଗିବିନି ଆଉ କଣ? କାଇଁ ଯାଉନି?
କଣ? ଏଇ ତ ଦେଖ ବାବା, ସନ୍ଧ୍ୟାରେ ଗଛର ସିଚୁଏସନ୍ କିଛି ଏମିତି ଥାଏ। ଦେଖ, ଏଇଟା କଢ଼ ହେଇଛି, କଢ଼ରୁ ଫୁଲ ଫୁଟିଯିବ। ମାନେ କାଲି ସକାଳ ହେଲେ ଫୁଲ ଫୁଟିଯିବ, କିନ୍ତୁ ଯଦି ସକାଳ ନ ହୁଏ ଏସବୁ କିଛି ଫୁଟିବନି, ବୁଝିଲୁ? ତାହେଲେ କହ, ସକାଳ ହେଲେ ମାନେ ସକାଳ ହବାଟା ଜରୁରୀ କି ଜରୁରୀ ନୁହେଁ? ଜରୁରୀ ନା ବାବା? ହୁଁ? ହରଗୌରା ଗଛ ଗୁଡ଼ା ଯାହା ବହୁତ ହେଇଛି, ହରଗୌରା ଫୁଲ ଗୁଡ଼ାକ।